ପେଟ ନେ ମତେ ଲାତ ମାରା ଯାଉଛେ। ତମର ଜୀବନ ନେ ଯଦି ତମକେ ଲାତ ମାରିଥିତେ ହେଲେ କେନ୍ତା ଲାଗିଥିତା? ତମେ ବି ଷ୍ଟ୍ରଗଲ ନେ ଉଠିଛ। ଆର୍ ମୁଇଁ ତ ତାର ନୁ ଅଧିକା, ମୁଇଁ କେନ୍ତା କାନ୍ଦିଛେ ମୁଇଁ ଜାନିଛେ। ମୋର ଲାଇଫ ନେ କେନ୍ତି ମୁଇଁ ଭୁକ୍ତିଛେ ମୁଇଁ ଜାନିଛେ। ଆର୍ ଆଜି ମୁଇଁ ଝିଅ ଗୋଟେ ବୋଲି ଚୁପ୍ ରହିଯିବି କା? ମତେ ଏକ ଆଞ୍ଚ ଆସୁ କି ଏକ ଜିନିଷ ବି ନେକ୍ସଟ ଟାଇମ ମୁଇଁ ଶୁଣଲି, ପୁରା ସୋସିଆଲ ମିଡିଆ ନେ ଛାଣବି। ମୁଇଁ ଛାଣେନି କେନ୍ ଜିନିଷ। ଆର୍ ମତେ ଯଦି କିଛି ହେଲା ବେଲେ ମୋର ପୁରା ପୁରା ସବୁତ ମୁଇଁ ଛାଣି ଦେଇଛେ ନା, ମୋର ଯେତେ ଲୋକ ଅଛନ୍ ସବୁଆଡେ ମୁଇଁ ପେନ୍ ଡ୍ରାଇଭ ପହଞ୍ଚେଇ ସାରିଛେ ନା ଯଦି। ହଁ ଭାଇ, ନମସ୍ତେ।
ଜୁହାର।
କେନ୍ତା ଅଛନ୍?
ପୁରା ବଢିଆ, ତମେ ଯେ?
ମୁଇଁ ବି ଭଲ ଅଛେ ଯେ ଗୋଟେ ମା ବି ଭଲ ଅଛନ୍।
ଆମେ ଜାନ, ହଁ। କହ। କହ।
ମୁଇଁ ଫ୍ରି ଅଛ ବୋଲେ କଥା ଗୋଟେ କହିମି ବୋଲୁଥିଲି।
ହଁ, କହ କହ।
ଦେଖ ଭାଇ, ମୁଇଁ ତମେ ଜାନୁଛ, ସବୁ ଜାଣିଛନ୍ କି ରୁକସାନା କେନ୍ତିଟା ହେଲା। ମୁଇଁ ଆଜି ତକ କାର ବୁରା ନେଇ କରିଛି, ବୁରା ନେଇ ଚାହେଁ ବି କେବେ ହେଲା।
ନାଇଁ।
ରୁକୁ ଦାଦା ନେଇକେ ଯେବରନୁ ଆମର, ମୁଇଁ ତାଙ୍କେ ପୁରା ବଡ ଭାଇ ନୁ ବି ଜାଦା ଆର୍ ନିଜର ବଡ ଭାଇ ନୁ ବି ଭଗବାନ ଯେମିତି ମୁଇଁ ମାନୁଥିଲି ଆର୍ ମାନୁଥିବି ବି, ଲେକିନ ସେ ମନେ ମୋର ସାଙ୍ଗେ ଯେନ୍ ପଜାଡି ଯେନ୍ କଥା କରି ବୋଲୁଛନ୍ ନେଇକେ, ସେଟା ବହୁତ ବ୍ୟାଡ ଜିନିଷ କରୁଛନ୍। ମୁଇଁ ବହୁତ ଗୋଟେ ଲୋକ ନୁ ଶୁଣବ, ଦୁଇ ଲୋକ ନୁ ଶୁଣବ, ତିନ ଲୋକ ନୁ ଶୁଣବ, 10 ଲୋକ ନୁ ଯଦି ଶୁନିଦବ ସେ କଥା ତମକେ ବି ବାଧବା ହେଲା।
ସତ୍ କଥା, ହଁ।
କାଣା ହେଇଛେ କି ଏମାନେ ମୁଇଁ ଇ ଯେମିତି ଆମର ଇ କାଣା ବୋଲସନ୍ ଆମର ଇଆଡ ଇଣ୍ଡଷ୍ଟ୍ରି ଆର୍ ସିଆଡ ଇଣ୍ଡଷ୍ଟ୍ରି ଝଗଡା ନାଇଁ ଲାଗଲେ?
ହଁ।
ସେ ଟାଇମ ନେ କିଏ ବି ଇଣ୍ଡଷ୍ଟ୍ରି ନେ କିଏ ନାଇଁ ବାହାରିଥାଇ। ଯୋଗେଶ ଯୋ ଫାର୍ଷ୍ଟ ନେ ବାହାରଲା, ମୁଇଁ ତାପରେ ଆୱାଜ ଉଠେଇଲି ହେଲା।
ହଁ।
ଫିର ନାଇଁ କ୍ୟା ଆମର ଗୋଟେ ଗେଟ୍ ଟୁଗେଦର ପାର୍ଟି ଗୋଟେ ହେଇଥିଲା। ତ ସମ୍ବଲପୁର ନେ, ସମ୍ବଲପୁର ମହୋତ୍ସବ ନେ ମତେ ଡାକିଥିଲେ। ତ ମୁଇଁ ବି ସେନେ ଯିବାର ଥିଲା, ତ ମୁଇଁ ପ୍ରମୋସନ କରିଥିଲି ଯିବାର ଅଛି ବୋଲି କରି। ତ ଏମାନେ ନେଇକେ ମତେ ଗେଟ୍ ଟୁଗେଦର ପାର୍ଟି ନେ ଡାକିଥିଲେ ଅଜୟ ଭାଇ ମାନେ ମିଶିକରି ହେଲା। ଠିକ ଅଛି, ମୁଇଁ ଗଲି। ସେନେ କାଣା ଟପିକ ପଡିଥିଲା କି ସମ୍ବଲପୁରିଆ ବରଗଡିଆ ମାନେ ଆମର ଖିଲାପ ଅଛନ୍, ଇଟା ସେଟା, ଆରୁ ଇଟା ମାନେ ନେଇ କର ଆର୍ ନେଇ ଯାଅ। ଯେନ୍ ଜାଗା ନେ ମତେ ଠିକ ଲାଗବା ସେ ଜାଗା ନେ ମୁଇଁ ଷ୍ଟାଣ୍ଡ ନେବି, ଆର୍ ଯେନ୍ ଜାଗା ନେ ସତ୍ୟ ଥିସି ସେ ଜାଗା ନେ ମୁଇଁ କେବେ ପଛେ ନେଇ ହଟେ ଭାଇ ହେଲା।
ହୁଁ ହୁଁ
ରୁକୁ ଦାଦା ସେମିତି କହିଲେ ଆର୍ ନେଇକେ ସେ ଜିନିଷ କେ ମୁଇଁ ନାଇଁ ମାନଲି, କାଁ କି ମତେ ଯେନ୍ଟା ଇଚ୍ଛା ମୁଇଁ ସେ ଜିନିଷ କରବା ଲୋକ, ମୁଇଁ କାର ଦ୍ଵାରା ମୁଇଁ ବାନ୍ଧି କରି ରହିବା ଲୋକ ନେଇ ସେ। ଆର୍ ତମକେ ଏଇଟା କହୁଛେ କାଁ କି ତମେ ଖବର ପହଞ୍ଚେଇବ ଏଇଟା। ମୁଇଁ ତମେ ମତେ ଭଏନ ଯେମିତି ମାନୁଛ ବେଲେ ମୋର କଥା କେ ସିଓର କହିବ ହେଲା। ତ ମୁଇଁ କଥା ନାଇଁ ମାନି ଦାଦାଟା ହେଲା। ଫିର ମୁଇଁ ମୋର ନିକେ ମୁଇଁ ସମ୍ବଲପୁର ମହୋତ୍ସବ ନେ ଗଲି, କାଁ କି ଆମେ ବି କୌଶଳ ର ଲୋକ ଆର୍ ଆମେ ବି ଲଢଲୁ, ଆମର ଅଧିକାର କାଜେ ଆମେ ଲଢଲୁ ହେଲା।
ହଁ।
ତ ସେ ଜିନିଷ କେ ନେଇକେ ସେ ବେଲୁ ନେ ନେଇକେ ଦାଦା ନେଇକେ ପୁରା ଟେରବେର ଟିକେ ଟେରବେର ହେଲେ ହେବାର ଶୁରୁ ହେଇଗଲା ନା ହେଲା। ଫିର ମୁଇଁ ଗୋଟେ ଦୁଇ ଲୋକର ମୁହଁ ନୁ ଶୁଣଲି କି ରୁକସାନା, ତମର ଯେନ୍ ପ୍ରୋଜେକ୍ଟ କରୁଛ ସେନେ ତମକେ ରୁକୁ ଦା ନିକେ କହୁଛନ୍ କି ଇତାକେ କାଁ କାଜେ ନେଲୁ, ଇତାକେ ତମକେ କାଁ ହିରୋଇନ ନେ ମିଲବାର କାଁ? ଫିର ମୁଇଁ ସିଙ୍ଗିଂ ନେ ଯେତେବେଲେ ଏଣ୍ଟ୍ରି କଲି, ସିଙ୍ଗିଂ ନେ ବି ତ ଟାଙ୍ଗ ଅଡଉଛନ୍, କହୁଛନ୍ କି ତମେ ତ ବଡ ବଡ ସିଙ୍ଗର କେ ଡାକୁଛ, ତମେ ବଡ ବଡ ଲୋକ କେ ତମର ଚେୟାର ନେ ବସଉଛ, କେନ୍ତି ଲାଗବା ମତେ ପଜାଡେ ଶୁଣବି। ଫିର ଦୁସରା ଲୋକ ମାନେ କହୁଛନ୍ କି ଇ ଗ୍ରୁପ ନେ ତମକେ କାଁ କାଜେ ଡାକୁଛ, ଇତାକେ ନେଉଛ ଯେ ତମକେ ଭଲ ଲାଗୁଛେ କାଁ? ବେଲେ କାଣା ତମେ ଯେମିତି ଷ୍ଟ୍ରଗଲ କରିଛ ଲାଇଫ ନେ, ମୁଇଁ ତାରନୁ ଜାଦା ଷ୍ଟ୍ରଗଲ କରିଛେ। ମୁଇଁ ତାଙ୍କର କଥା ଶୁଣିଥିଲି ନା କି ଷ୍ଟୁଡିଓ କେ ଯାଇକରି 10ଟା 15ଟା ମତେ ଗାନା ଦିଅ ବୋଲି କରି ଗୋଟେ ଦିନ ତାଙ୍କର ବି ତ ସମୟ ଥିଲା। ଆଜି ମୋର ଟାଇମ ମୋର ବୁଆର କାଜେ ମୁଇଁ କେସ୍ ଲଢି କର ମୁଇଁ ମୋର ନା ପହଚାନ ବଢୁ ବୋଲି କରି ଇଣ୍ଡଷ୍ଟ୍ରି ନେ କଦମ ରଖିଛେ। ମୁଇଁ କାର ଆଜି ତକ ମୁଇଁ କମ୍ପିଟିସନ ନାଇଁ କରବାରି ନେ ହେଲା। ତମେ ଗୋଟେ ଏଡେ ବଡ ଷ୍ଟାର ହି କରି ତମେ ଗୋଟେ ଲୋକର ଗୋଡ ଘିଚବାକେ କାଁ ଆଜି ଲାଗବ?
ଠିକ ଅଛି, ମୁଇଁ କହିବି ହେଲା।
ହେଲା, ସେ ଜିନିଷ। ଆର୍ ଦେଖ ଦାଦା, ମୁଇଁ ନାଇଁ କେ ବିନା କେନ୍ ଜିନିଷ ହେଲେ ପୁରା ସବୁତ ରଖସି। ଇଟା ସେ ସେଲଫି ବି ବନେଇছে ଯେନ୍ ତାର ମର୍ଡର ହେଇଗଲା, ସେ ତାର କେସ୍ ଦବିଗଲା ହେଲା, ଇଟା ରୁକସାନା ସାଙ୍ଗେ। ଆର୍ ତମେ ଯଦି ସେମିତି କରବାର ଚାହେବ ବେଲେ ପୁରା ସବୁତ ମୁଇଁ A to Z ମୁଇଁ ମୋର 10 ଆଡେ ଦୋଷ ମୋର ସୋସିଆଲ ମିଡିଆ ଚଲଉଛନ୍, କାଜି ମୋର ବାପାର କେସ୍ ନୁ ଲଢତେ ଯାଇଛେ। ମୁଇଁ ଯେନେ ଯିବି ମତେ ଏକ ଆଞ୍ଚ ବି ଆସିଯିବା ନା ହଙ୍ଗାମା ମଚି ଯିବାର। ମୁଇଁ ହର ସବୁତ ରୁକୁଦା ଯେତ୍କି ଲୋକେ କହିଛନ୍, ସବୁ ଲୋକ ମତେ ଯେନ୍ କହିଛନ୍, ସବକର ରେକର୍ଡିଂ ରଖିଛେ, ସବକର ସବୁତ ରଖିଛେ, ଏକଠା କରି କରି ମୁଇଁ ଭିଡିଓ ବନେଇ କରି ସବୁ ପେନ୍ ଡ୍ରାଇଭ ବନେଇ କରି ବି ପହଞ୍ଚେଇ ସାରିଲି ନା। ମତେ ଏକ ଖରଚ ଆସିଲା କି ମୋର ପରିବାର କେ ଏକ ଖରଚ ଆସିଲା ବେଲେ ଏଇଟା ଜାଣିଛ, ମୋର ଯଦି ମୌତ ହେଲା ବେଲେ ସୋସିଆଲ ମିଡିଆ ନେ ପୁରା ନାଇଁ ଦାଦା, ତମେ ନାଇଁ ଜାନ କାଁ କି ଗୋଟେ ଲୋକ ଏମିତି କେବେ ନାଇଁ କରାଯାଏ ହେଲା। ହଦ ନୁ ପାର ଏଇଟା ଗୋଟେ ଭଲ ଜିନିଷ ନାଇଁ ସେ। ମୁଇଁ ଯଦି ତମକେ ଯଦି ଭଗବାନ ଯେମିତି ମୁଇଁ ମାନୁଛେ, ତମର ପ୍ରଚାର ମୁଇଁ କରିଛେ ଆଜି। ତମେ ତାଙ୍କେ ନିଜେ ପଚରେଇବ, ଆଜି ତକ ତାଙ୍କର ଫ୍ୟାନ୍ସ ନୁ କେନ୍ ଏମିତି ଫ୍ୟାନ୍ସ ନେଇ ଥିବା ଯେ ତମର କେନ୍ ଏତ୍କି ପ୍ରଚାର କରିଛେ। ହେଁ, ସବୁବେଲେ ଠିଆ ହଉଥିଲି।
ହଁ।
ଯେତେବେଲେ ରୁକୁ ଦାଦା ଫାର୍ଷ୍ଟ ସଙ୍ଗ ଆସବା, ସେମିତି ମୁଇଁ ସେ ଜିନିଷ ନେ ଝପେଇ ହେବି। ଆର୍ ତମେ ମୋର ଗୋଡ ଘିଚବ, ହାଁ? କେଡ଼େ ଦୁଃଖର କଥା।
ଜଗମୋହନ କେ କହିଲ?
ମୁଇଁ ନାଇଁ କହିବାର, ସେମାନକେ ବି ନାଇଁ କହ, ମୁଇଁ କାର ସାଙ୍ଗେ ବି କଥା ହେବାର ଚାନ୍ସ ନାଇଁ ନା। କାଁ ଯେ କି ମୁଇଁ ପଛଆଡେ ମୋର ଏଡକି ବଡ ବଡ କଥା ଶୁଣିଦେବି, ଗୋଟେ ଲୋକ ନୁ ଛାଣ ମୋର ବଡ ଭାଇ, ଛାଣ ମୋର ବଡ ଭାଇ, ଛାଣ ମୋର ବଡ ଭାଇ ବୋଲି ବୋଲି ଚୁପ୍ ପଡି ଦଉଥିବି ବୋଲେ ମୋର ମୁଡ କେ ବସବେ କାଁ? ଆଜି ମୁଇଁ ସେ ପୋଜିସନ ରେ ପହଞ୍ଚି ଗଲି କି ମୋର 1000 ପ୍ରୋଜେକ୍ଟ କେ ତକ ବି କାଟା ଦିଆଗଲା ନା। ସବୁ ଲୋକ ମତେ କହୁଛନ୍ କି ରୁକୁ କାଜେ ଏମିତି ହଉଛେ ବୋଲି କରି, ମତେ କେନ୍ତା ନାଇଁ ଲାଗୁଥିବା?
ହୁଁ, ମୁଁ କହିବି ହେଲା।
ମତେ ବାଧୁଛେ ନା ଭାଇ, ମତେ ବାଧୁଛି ବୋଲି ଆଜି ମୁଇଁ କହୁଛେ। ମୁଇଁ ହେତ୍କି ଦିନ କାଁ ଚୁପ୍ ପଡିଥିଲି? ଆଜି ମୋର ପେଟ ନେ ମତେ ଲାତ ମାରା ଯାଉଛେ। ତମର ଜୀବନରେ ଯଦି ତମକେ ଲାତ ମାରିଛି ତାହେଲେ କେନ୍ତା ଲାଗିଥିତା? ତମେ ବି ଷ୍ଟ୍ରଗଲ ନେ ଉଠିଛ, ଆର୍ ମୁଇଁ ତ ତାର ନୁ ଅଧିକା। ମୁଇଁ କେନ୍ତା କାନ୍ଦିଛେ ମୁଇଁ ଜାନିଛେ। ମୋର ଲାଇଫ ନେ କେନ୍ତି ମୁଇଁ ଭୁକ୍ତିଛେ ମୁଇଁ ଜାନିଛେ। ଆର୍ ଆଜି ମୁଇଁ ଝିଅ ଗୋଟେ ବୋଲି ଚୁପ୍ ରହିଯିବି କା? ମତେ ଏକ ଆଞ୍ଚ ଆସୁ କି ଏକ ଜିନିଷ ବି ନେକ୍ସଟ ଟାଇମ ମୁଇଁ ଶୁଣଲି, ପୁରା ସୋସିଆଲ ମିଡିଆ ନେ ଛାଣବି। ମୁଇଁ ଛାଣେନି କେନ୍ ଜିନିଷ। ଆର୍ ମତେ ଯଦି କିଛି ହେଲା ବେଲେ ମୋର ପୁରା ପୁରା ସବୁତ ମୁଇଁ ଛାଣି ଦେଇଛେ ନା। ମୋର ଯେତେ ଲୋକ ଅଛନ୍ ସବୁଆଡେ ମୁଇଁ ପେନ୍ ଡ୍ରାଇଭ ପହଞ୍ଚେଇ ସାରିଛେ ନା। ଯଦି କିଛି ବି ହେଲା ବୋଲେ ସେମାନେ ଲଢବାକେ ତୈୟାର। କାଁ ଯେ କି ରୁକସାନା କେବେ ବି ବିନା ସବୁତ ନେ ଆଗକେ ନେଇ ବଢବାର ଦାଦା, ଏଇଟା ଗୋଟେ ୟାଦ ରଖିଛ। ମୋର ବୁଆର ମୁଇଁ ଏକ ବର୍ଷ ଥିଲି କି ଆର୍ ମୋର ବୁଆର କେସ୍ କେ ଆଜି କି ଏତ୍କି ବର୍ଷ ହି କରି ମୁଇଁ କେସ୍ କେ ମୁଇଁ ଠିଆ ଉଠେଇ ଦେଲି କେଁ, ପୁରା ସବୁତ ନିକଲେଇ ଦେଲି। ଆର୍ ମୋର ସାଙ୍ଗେ ପଙ୍ଗା ନେଲେ ବେଲେ ବଡା ଦଙ୍ଗା ଭାଇ। ଇ ଇଣ୍ଡଷ୍ଟ୍ରି କାର ବୁଆରଟା ନେଇ ସେ ହେଲା। ସବକର ଅଧିକାର ଅଛି, ସବକର ଅଧିକାର ଅଛି ଆଗକେ ବଢବାଟା। ତମେ ଗୋଟେ ଲୋକକେ ଗୋଡ ଘିଚବାଟା ଏଇଟା ସବକରନୁ ବୁରା କାମ କରୁଛ। ସିରିୟସଲି କହୁଛେ।
ମୁଁ କହିମି ବହିନ ହେଲା, ମତଲବ ନା କାହାର ବୁରାଇ କରବାଟା ଭଲ ନାଇଁ ସେ।
ପଜାଡେ କବାଟା ସବୁବେଲେ ମୁଇଁ ଶୁଣୁଥିବି ଆର୍ ସହୁଥିବି କାଁ ଭାଇ? ଗୋଟେ ବଡ ଭାଇ ହିସାବରେ ମୁଇଁ ସମ୍ମାନ ବହୁତ ଦେଲି, ଲେକିନ ସେମାନେ ମୋର ପଛଆଡେ ଯେନ୍ କରୁଛନ୍, ବହୁତ ବୁରା କରିଦେଲେ ନା, ଏବେ ହଦ ନୁ ପାର କରିଦେଲେ ନା। ମତେ ସହେବାର କ୍ଷମତା ବି ନେଇ ନା ହେଲା। ଯେନ୍ ମୁଇଁ ଯେନେ ବି ଯିବି ବେଲେ ସେ ତାକେ କଲ୍ କରି କରି ଇତାକେ କାଁ କାଜେ ନଉଛ ବେଲେ କେନ୍ତା ଲାଗବା? ସେ ଇନସାନ ମତେ କହିଛନ୍ କି ରୁକସାନା ତମର ବାରେ ନେ ଏମିତି କହୁଛନ୍, ରୁକୁ ଦା ସାଙ୍ଗେ କାଣା ହେଇଛି ଯେ ବୋଲୁଛନ୍ ବେଲେ କେନ୍ତା ନାଇଁ ଲାଗବା? ମୁଇଁ ଆଜି ତକ ତାଙ୍କର କିଛି ବି ଇଟା ନାଇଁ କରିଥାଇ। ଏତେ ପ୍ରମୋସନ କରଲି, ଏତେ ଜିନିଷ, ମୋ ନିଜର ବଡ ଭାଇ ନୁ ବି, ଭଗବାନ ନୁ ବି ज्यादा ମୁଇଁ ମାନୁଥିଲି। ତମେ ଏମିତି କାମ କରବ? ତମର ଛୋଟ ଭଉଣୀ କା ମୁଇଁ?
ହୁଁ, ଠିକ ଅଛି ହେଲା, ଟେନସନ ନବାର ନା, ମୁଁ ବୁଝିଗଲି ହେଲା। ଯେନ୍ତା କି କମେଣ୍ଟ କଲା ଆମକୁ କାଇଁ କବାର।
ଠିକ ଅଛି ଦାଦା, ରଖୁଛେ।
ହଁ ବହିନ।
ନମସ୍ତେ।
ଠିକ ଅଛି।
ହଁ।